କମିସନରେଟ ପୋଲିସ ପକ୍ଷରୁ ରାଜଧାନୀରେ ଚାଲିଛି ଅପରେସନ କ୍ଲିନ। ନିଶାମୁକ୍ତ ଓଡ଼ିଶାରେ କମିସନରେଟ ପୋଲିସ ପକ୍ଷରୁ ଏହି ଅଭିଯାନକୁ ଜୋରଦାର କରାଯାଇଛି। ଆଜି ସକାଳୁ ସକାଳୁ ଇନଫୋସିଟି ଥାନା ଅଞ୍ଚଳରେ ବିଭିନ୍ନ ପାନ ଓ ଷ୍ଟେସନାରୀ ଦୋକାନରେ ଚଢ଼ାଉ କରାଯାଇ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୁକ୍ତମାନଙ୍କୁ ଫାଇନ୍ କଟାଯାଇଛି। ସେହିଭଳି ଖଣ୍ଡଗିରି ଜାଗମରାରେ ଥିବା ବିଭିନ୍ନ ଦୋକାନରେ ରେଡ୍ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ବିଭିନ୍ନ ଦୋକାନକୁ ବର୍ତ୍ତମାନ ଟାର୍ଗେଟ ରଖାଯାଇଛି। ଅପରେସନ କ୍ଲିନ ବର୍ତ୍ତମାନ ଜାରି ରହିଛି ରାଜଧାନୀରେ। କିଭଳି ଭାବେ ଚାଲିଛି ଏହି ଅପରେସନ, ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, ନିଶାମୁକ୍ତ ଓଡ଼ିଶା କିଭଳି ଭାବେ ଗଠନ କରାଯିବ ଏନେଇ କମିସନରେଟ ପୋଲିସର ଉଦ୍ୟମ, ଏ ଅଭିଯାନ କିଭଳି ଦେଖୁଛନ୍ତି, କେତେ ଜୋରଦାର ରହିଛି ଏହି ଅଭିଯାନ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯେଉଁ ରହିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଗୋଟିଏ ଟିମ୍ ବର୍ତ୍ତମାନ ଯେଉଁ ରହିଛି ଜାଗମରା ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଥିବା ବିଭିନ୍ନ ଦୋକାନରେ ବର୍ତ୍ତମାନ ରେଡ୍ କରୁଛି ପୋଲିସ ଡଗ୍ ସହିତ। ଆପଣ ଦେଖୁଥିବେ ଯିଏ ରହିଛନ୍ତି ଆଡ଼ିସନାଲ ଏସ୍ପି ରହିଛନ୍ତି ବା ସ୍ପେଶାଲ କ୍ରାଇମ୍ ୟୁନିଟ୍ର, ତାଙ୍କର ପୁରା ଟିମ୍ ଯାଉଛନ୍ତି। ଆମେ ଟିକେ ଆଗକୁ ଯିବା ଯେ ସେମାନେ ଯେଉଁ ଯାଉଛନ୍ତି ବର୍ତ୍ତମାନ ଗୋଟେ ଆଗରେ ଗୋଟେ ଦୋକାନ ଅଛି, ସେ ଦୋକାନରେ ରେଡ୍ କରିବେ ଏବଂ ତା ସହିତ ପୋଲିସ ଯେଉଁ ରହିଛି ଡଗ୍ସ ରହିଛି, ସେ ଡଗ୍ସ ମଧ୍ୟ ବର୍ତ୍ତମାନ ଗାଡ଼ି ରହିଛି, ଡଗ୍ ରହିଛି ଏବଂ ସେ ଦୋକାନ ଭିତରେ ପଶି ଦେଖୁଛି। ଆମେ ଟିକେ ତାଙ୍କୁ ଫଲୋ କରିବା ପ୍ରିୟଙ୍କା, ଯେ ସେମାନେ କେଉଁଠିକି ଯାଉଛନ୍ତି, କେଉଁ ଦୋକାନରେ ରେଡ୍ କରୁଛନ୍ତି, ତା ଉପରେ ଆମେ ନିଶ୍ଚିତ ଭାବରେ ଯେଉଁ ଦେଖିବା, ପଚାରିବା ଏବଂ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଯିଏ ରହିଛନ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁ ଟିମ୍ ଆସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ ଜାଣିଥିବେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ନିଶାମୁକ୍ତ ଓଡ଼ିଶାର ଯେଉଁ ନାରା ଦେଇଥିଲେ ପୋଲିସ ଡିଜି ୱାଇ ବି ଖୁରାନିଆ, ଏବଂ ତାଙ୍କର ଆଉ ମାତ୍ର 15 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାଳ ରହିଛି, 16 ତାରିଖ ଦିନ ସେ ଚାର୍ଜ ଦେଇପାରନ୍ତି, କିନ୍ତୁ ତା ପୂର୍ବରୁ ରାଜଧାନୀରେ ବିଶେଷ କରି ଯେଉଁ ନିଶା ଯେଉଁମାନେ ଛୋଟ ଛୋଟ ଦୋକାନରେ ବିକ୍ରି କରୁଛନ୍ତି, ଗଞ୍ଜେଇ, ମଦ ଏବଂ ତା ସହିତ ଚୋରା ମଦ, ଆଉ ତା ସହିତ ଯେଉଁ ରହିଛି ବିଭିନ୍ନ ଯେଉଁ ବ୍ରାଉନ୍ ସୁଗାର ମଧ୍ୟ ଏ ଅଞ୍ଚଳରେ ବିକ୍ରି କରାଯାଉଛି ବୋଲି ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ଏବଂ ବିଶେଷ କରି କଲେଜ ଯେଉଁ ରହିଛି, କଲେଜ ଅଞ୍ଚଳ ରହିଛି, କଲେଜ ପାଖାପାଖି ଯଦି କୌଣସି ଜାଗାରେ ନିଶାଦ୍ରବ୍ୟ ବିକ୍ରି ହେଉଛି ତାକୁ ସ୍କୁଲ କଲେଜ ଏବଂ ସ୍କୁଲ ହତା କଲେଜ ହତାର କରରେ ଥିବା ଦୋକାନ ଗୁଡ଼ିକ ଉପରେ ସେମାନେ ବିଶେଷ କରି ଧ୍ୟାନ ଦେଉଛନ୍ତି ଏବଂ ଚେକ୍ କରୁଛନ୍ତି। ଆମେ ଟିକେ ଯିବା, ଯିଏ ରହିଛନ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯିଏ ଅଧିକାରୀ ରହିଛନ୍ତି ତାଙ୍କୁ ଟିକେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଅଞ୍ଚଳରେ କଲେଣି, ରେଡ୍ କଲେଣି ଏବଂ କ'ଣ କ'ଣ ପାଇଛନ୍ତି। କାରଣ କିଛି ସମୟ ପୂର୍ବରୁ ଯେଉଁ ରହିଛି ଅଞ୍ଚଳ ରହିଛି ଇନଫୋସିଟି ଅଞ୍ଚଳ, ସେଠି ମଧ୍ୟ ସେମାନେ କରିଥିଲେ, ଚେକ୍ କରିଥିଲେ। ସାର୍, କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ଚେକ୍ ଚାଲିଛି, କ'ଣ କ'ଣ ସବୁ ମିଳିଲା?
ଆମେ ମେଜରଲି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପାଖାପାଖି ଆମେ ଚେକ୍ କରୁଛୁ, ମାନେ ଡ୍ରଗ୍ସ କୋଉଠି ମିଳୁଛି କୋଉଠି ଇଏ ନାହିଁ। କିଟ୍ ଆଡ଼େ ସକାଳେ ଯାଇଥିଲୁ, ଆଜି ITR ଏବେ କରୁଛୁ। ଆଗକୁ ଆମେ ବି ଯିବୁ, ITR ଆଗକୁ ଯେଉଁ ଛକ ସେଇଠି ବି ଚେକ୍ କରିବୁ।
ନିଶାମୁକ୍ତ ଅଭିଯାନରେ ପୂର୍ବରୁ ମଧ୍ୟ ଯିଏ ରହିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ପୁରା ଦମରେ ସେ ଦୋକାନମାନଙ୍କରୁ ବାହାର କରିଥିଲା, ଯେଉଁ ଡ୍ରଗ୍ସ ବାହାର କରିଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଛି ପ୍ରାୟ ଦୋକାନରେ। ଆଜି ପୁଣି କାହିଁ ଦରକାର ପଡ଼ିଲା?
ନା, ରେଗୁଲାରଲି ଦରକାର ପଡ଼େ ଏନଫୋର୍ସମେଣ୍ଟ ଆମର।
ଓକେ, ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଯେଭଳି ଭାବେ ବର୍ତ୍ତମାନ ଅପରେସନ କ୍ଲିନ ଚାଲିଛି, ନିଶାମୁକ୍ତ ଓଡ଼ିଶା ଗୋଟେ ପ୍ରକାର ଗଠନ କିଭଳି ହେବ।
ଏମିତି ନାହିଁ ଯେ ଥରେ ମିଳିଲା ବୋଲି ଆଉ ମିଳିବନି, ସେମିତି କିଛି ନାହିଁ। ରେଗୁଲାରଲି।
ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ।